ଏଇ ଆଙ୍ଗୁଠିରେ ଫାଷ୍ଟ କାମୁଡ଼ିଥିଲା। ତ ଏଇ ଆଙ୍ଗୁଠିରେ କାମୁଡ଼ିଲା ବେଳେ ଜାଣିପାରିଲି ନାହିଁ। ତାପରେ ଏଇ ବୁଢ଼ା ଆଙ୍ଗୁଠିରେ। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ରାତିରେ ଗରମ ହେଉଥିଲା ତ ଲାଇଟ୍ ଅଫ୍ କରିକି ଶୋଇଥିଲି। ତ ଏଇ ଯେଉଁ ରୁମ୍ରେ ଗୋଟେ ସାଇଡ଼୍ରେ ମୂଷା ଯିବା ଆସିବା କରିଥାନ୍ତି। ତ ଶୋଇଲା ଉପରେ ବେଡ଼୍ରେ ପଡ଼ିଯାଇଥିଲା। ତାପରେ ଗୋଟିଏ ମୂଷା ଗୋଡ଼ର ଦୁଇଟା ଆଙ୍ଗୁଠିକୁ କାମୁଡ଼ି ଦେଇଛି। ଫ୍ରେଣ୍ଡସ୍, ସେତେବେଳେ 12:30 ଏମିତି ହେଇଥିଲା। ତ ଫାଷ୍ଟ ଯେଉଁ ଗୋଟିଏ ଆଙ୍ଗୁଠିରେ କାମୁଡ଼ିଲା, ଜାଣିପାରିଲି ନାହିଁ। ତ ନେକ୍ସଟ ଥର ସେ ଯେଉଁ ବୁଢ଼ା ଗୋଡ଼ର ବୁଢ଼ା ଆଙ୍ଗୁଠିକୁ କାମୁଡ଼ିଲା, ସେତେବେଳେ ଜାଣିଲି। ତ ପେଇନ୍ ହେଲାରୁ ଆଙ୍ଗୁଠିରେ କ'ଣ ଗୋଟେ କାମୁଡ଼ିଛି, କାମୁଡ଼ୁଛି। ତ ଫିଲ୍ ହେଲା। ଫିଲ୍ ହେଲାରୁ ଉଠିକି ଦେଖିଲି ଯେ ମୂଷା କାମୁଡ଼ୁଥିଲା। ତ ସେତେବେଳେ ବ୍ଲଡ଼ ପୁରା ବେଡ଼୍ରେ ବାହାରି ବେଡ଼୍ ସାରା ହେଇଯାଇଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆଙ୍ଗୁଠିରେ ଫାଷ୍ଟ କାମୁଡ଼ିଥିଲା। ତ ଏଇ ଆଙ୍ଗୁଠିରେ କାମୁଡ଼ିଲା ବେଳେ ଜାଣିପାରିଲି ନାହିଁ। ତାପରେ ଏଇ ବୁଢ଼ା ଆଙ୍ଗୁଠିରେ କାମୁଡ଼ିଲା। ତ ଯେତେବେଳେ ବୁଢ଼ା ଆଙ୍ଗୁଠିରେ କାମୁଡ଼ିଲା, ସେତେବେଳେ ଉଠିଲି, ଦେଖିଲି ଯେ ମୂଷା କାମୁଡ଼ୁଥିଲା। ତାପରେ ଇଆଡ଼େ ବ୍ଲଡ଼ ଭର୍ତ୍ତି ହେଇଯାଇଥିଲା ସବୁଆଡ଼େ। ଏଇ ଜାଗାରେ ବହୁତ କାମୁଡ଼ିଛି। ସାଙ୍ଗମାନେ, ରାତିରେ ମୂଷା ଏଇ ଯେଉଁ ଏଇ କଣରୁ ଆସୁଥିଲେ, ଏଇ କଣରୁ ଆଉ ଗୋଟେ ଏଇ କଣରୁ ଆସୁଥିଲେ। ତ ଏବେ ମୂଷା ଆସିବା ରାସ୍ତାକୁ ବ୍ଲକ୍ କରିଦେଇଛୁ। ଏଇ ଯେଉଁ ପତର ଦେଇ ଦେଇଛୁ, ୟାଡ଼ରୁ ଆସୁଥିଲା। ଆଉ ଗୋଟେ ଏପଟରୁ ଆସୁଥିଲା। ତ ଏଇ ରାସ୍ତାକୁ ବି ବ୍ଲକ୍ କରିଦେଇଛୁ, ନହେଲେ ଏଇଠି ଛୋଟିଆ ହୋଲ୍ ଥିଲା, ମେ ବି ଆଉ କେତେବେଳେ ଆସିପାରନ୍ତି, ସେଥିପାଇଁ ବ୍ଲକ୍ କରିଦେଇଛି। ସାଙ୍ଗମାନେ, ଯେଉଁ ୱାରିଂ କରାହେଇଛି ପାଇପ୍ ଉପରେ ଛୋଟିଆ ଜାଗା ଅଛି, ସେଇପଟ ଦେଇ ଯାଉଥିଲେ। ତ ରାତିରେ ଗରମ ଲାଗୁଥିଲା, ତ ଲାଇଟ୍ ଅଫ୍ କରିଦେଇଥିଲି। ଯିବା ଆସିବା କରିବା ଟାଇମ୍ରେ ଅନ୍ଧାରରେ ତ ଗୋଟେ ତଳେ ପଡ଼ିଯାଇଥିଲା। ଏଇ ଯେଉଁ ବେଡ଼୍ରେ ଯିବା ଟାଇମ୍ରେ ବେଡ଼୍ରେ ପଡ଼ିଯାଇଥିଲା। ତ ଗୋଡ଼ ସେଇଠି ଥିଲା। ବୁଢ଼ା ଆଙ୍ଗୁଠିର ସାଇଡ଼୍ ଆଙ୍ଗୁଠିକୁ ଅଲରେଡ଼ି ସିଏ କାମୁଡ଼ି ଦେଇ ସାରିଥିଲା। ତାପରେ ଯେଉଁ ବୁଢ଼ା ଆଙ୍ଗୁଠିକୁ ଯେତେବେଳେ କାମୁଡ଼ିଲା, ବୁଢ଼ା ଆଙ୍ଗୁଠିକୁ ଯେତେବେଳେ କାମୁଡ଼ିଲା, ତ ସେତେବେଳେ ମୋତେ ଟିକେ ପେନ୍ ହେଲା। ତ କ'ଣ ଗୋଟେ କାମୁଡ଼ିଛି କହି ଉଠି ପଡ଼ିଲି। ତ ଉଠିକି ଦେଖିଲି ମୂଷା କାମୁଡ଼ୁଥିଲା। ତ ତାପରେ ମୁଁ ଯେତେବେଳେ ଉଠିଲି, ସେ ପଳେଇଲା। ତ ଏଇଠି ବେଡ଼୍ରେ ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଥିଲା। ତ ତାପରେ ମେଡ଼ିସିନ ନେଲି ଏବେ। ତ ଆଗରେ ଏଇ ଯେଉଁ ମଝି ଦେଖନ୍ତୁ, ପଛପଟେ ଛୋଟିଆ ହଲ୍ ଅଛି। ତ ସେଇ ରାସ୍ତା ଦେଇ ଯିବା ଆସିବା କରୁଥିଲେ। ତ ସେଇ ରାସ୍ତାକୁ ବ୍ଲକ୍ କରାହେଇଛି, ତ ସେଥିପାଇଁ ସାଇଡ଼ରୁ ଆସିଛନ୍ତି।
ଆଉ ଘର ପଛପଟେ ବି ଅଳିଆ ଅଛି, ତ ସେଇଥିପାଇଁ ଆସୁଛନ୍ତି। ଯଦି ଘର ପଛପଟେ ଅଳିଆ ନଥାନ୍ତା, ତାହେଲେ ଏଇଠି ମୂଷା ଆସିନଥାନ୍ତେ। ତ ସିମେଣ୍ଟ ସହିତ ସେ ଯେଉଁ ହୋଲ୍ ଯାକ ବନ୍ଦ କରିବାକୁ ପଡ଼ିବ, ନହେଲେ ଆଉ ଥରେ ବି ଆସିପାରନ୍ତି। ଯଦି ଜାଣିପାରିନଥାନ୍ତି, ତାହେଲେ ଆଙ୍ଗୁଠି ପୁରା ଖଣ୍ଡିଆ କରିଦେଇଥାନ୍ତେ। ସାଙ୍ଗମାନେ, ଆଜି ଗାଁରେ ବିହନ ସମସ୍ତଙ୍କ ଘରେ ଦିଆଯାଏ। ଯାହା ଯାହା ଘରେ ଚାଷ କରନ୍ତି, ତ ତାଙ୍କର ସମସ୍ତଙ୍କ ଘରେ ଏଇ ବିହନ ଦିଆଯାଏ। ତ ଯେତେବେଳେ ଗାଁରେ ଧାନ ଚାଷ କାମ ଆରମ୍ଭ କରନ୍ତି, ଧାନ ତଳି ପକାନ୍ତି, ତ ସେତେବେଳେ ଏଇ ଯେଉଁ ବିହନ ଦେଇଥାନ୍ତି, ଏଇ ବିହନକୁ ଜମିରେ ପ୍ରଥମେ ବିହନ ସହିତ ପକାନ୍ତି। ଏଇଟା ଗାଁରେ ପୂଜା କରାଯାଇଥାଏ, ସମସ୍ତଙ୍କ ଘରେ ଦିଆଯାଏ। ବଡ଼ ମାଇଁ ବିହନ ମାଗି ସାରିଲେଣି, ଏବେ ସାନ ମାଇଁ ବିହନ ମାଗୁଛନ୍ତି। ଏବେ ଆମ ଘର ଆସିଛନ୍ତି, ତ ଗାଁ ସାରା ସମସ୍ତଙ୍କ ଘରେ ଯିବେ। ଯାହାର ଯାହାର ଜମି ଥିବ, ଧାନ ଚାଷ କରୁଥିବେ, ତ ସିଏ ଏଇ ବିହନ ରଖିଥାନ୍ତି। ତାପରେ ଯେତେବେଳେ ତଳି ରୁଆ, ତଳି ପକାଯାଏ, ତ ସେତେବେଳେ ଏଇ ବିହନକୁ ତଳି ପକାଇଥାନ୍ତି, ଯାହାଦ୍ୱାରା କି ଧାନ ଭଲ ହେବ। ତ ସେଥିପାଇଁ ଏଇ ବିହନ ସବୁ ବର୍ଷ ଦିଆଯାଏ। ତ ଏଇଭଳି ଭାବରେ ଗାଁରେ ବିହନ ଦିଅନ୍ତି। ତ ଏହାକୁ ଆମ କୋରାପୁଟିଆ ଲାଙ୍ଗୁଏଜରେ ବିହନ ଯାତ୍ରା କୁହାଯାଏ। ତ ପ୍ରତିବର୍ଷ ଏଇ ଯାତ୍ରା ହୁଏ। କାଲି ଥିଲା ଯାତ୍ରା, ଆଜି ସମସ୍ତଙ୍କ ଘରେ ବିହନ ଦିଆଯାଏ। କାଲି ପୂଜା କରିଥିଲେ, ଆଜି ବିହନ ଦେଉଛନ୍ତି। ତ ଗାଁ ସାରା ବୁଲିବେ, ସନ୍ଧ୍ୟା ହେଇଯିବ। ସାଙ୍ଗମାନେ, ଆଜି ଲାଇଟ୍ ବି ନାହିଁ, ଲାଇଟ୍ ପାୱାର କଟ୍ କରୁଛନ୍ତି ବୋଧେ, ଆଜି ଲାଇଟ୍ ନାହିଁ। ତ ଖରାରେ ଭିତରେ ରହିହେବ ନାହିଁ। ଏଇ ହ୍ୱିଲ୍ ଚେୟାରରେ ବି ବସି ବସି ବିରକ୍ତ ଲାଗିଯିବ। ତାପରେ ବାହାରେ ବି ଦିନ ବେଳେ ଚାଲି ହେବ ନାହିଁ। ଯଦି ଥଣ୍ଡା ମାସ ହେଇଥାନ୍ତା, ତାହେଲେ ଲାଇଟ୍ ନଥିଲେ ବି ବାହାରେ ଚାଲିବା ପାଇଁ ପଳେଇଥାନ୍ତି। ତ ଖରା ମାସ ଯେଉଁ ପାଗରେ ଚାଲୁଛି ଏବେ, ଖରା ପଳେଇ ଆସିଛି, ତ ସେଥିପାଇଁ ଭିତରେ ହିଁ ରହିବାକୁ ପଡ଼ିବ ଗରମ ହେଲେ ବି। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ରହୁଛି, ବାଏ।